ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ମୁଖ୍ୟ ଚାରୋଟି ଗ୍ରହ ଚଳନ, ତୁଳା ରାଶି ପାଇଁ କେଉଁ ଗ୍ରହ ଶୁଭ ଫଳଦାୟକ ରହିବେ, ତୁଳା ରାଶି ପାଇଁ କେଉଁ ଗ୍ରହ ଅଶୁଭ ଫଳଦାୟକ ରହିବେ। ବର୍ଷ 2025ରେ ଦେବଗୁରୁ ବୃହସ୍ପତିଙ୍କ ଚଳନ, ମହାଗ୍ରହ ଶନିଙ୍କର ଚଳନ, ରାହୁ ଓ କେତୁ ଛାୟାଗ୍ରହ ମାୟାବୀ ଗ୍ରହଙ୍କର ଚଳନ ମଧ୍ୟ ବର୍ଷ 2025ରେ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର କ'ଣ ରହିବ ଭବିଷ୍ୟ? ଏ ଚାରୋଟି ଗ୍ରହ ଚଳନ ତୁଳା ରାଶି ପାଇଁ କେତେ ଶୁଭ ଏବଂ କେତେ ଅଶୁଭ? ତୁଳା ରାଶି ଭବିଷ୍ୟବାଣୀ 2025, କେଉଁ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭ ଏବଂ କେଉଁ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭ ଚଳନ କରିବେ ବର୍ଷ 2025ରେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଜୀବନରେ ସଦାସର୍ବଦା ସତ୍ୟର ଆଶ୍ରୟ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସତ୍ୟ ଏବଂ କର୍ମ ଏ ଦୁଇଟି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଆପଣା କଲା କର୍ମମାନ ବେଳହୁ ହୋ ସାବଧାନ। ଯଦି ଆପଣ ନିଜର କର୍ମ ପ୍ରତି ସଜାଗ ନ ହେବେ, କରୁଥିବା କର୍ମକୁ ଯଦି ଆପଣ ସଠିକ ଭାବରେ ଚିନ୍ତନ ନ କରି କରନ୍ତି, ତେବେ ଭଗବତ ଗୀତାର ସେ ପଦଟି ଆପଣଙ୍କ ଜୀବନରେ ଆରମ୍ଭ ହେବ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ ସଦାସର୍ବଦା ଆପଣ ନିଜର କର୍ମକୁ ସଠିକ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ। ଉତ୍ତମ କର୍ମ ଦ୍ୱାରା ଆପଣ ନିଜର ପ୍ରାରବ୍ଧକୁ କାଟିବାର ଶକ୍ତି ସୃଷ୍ଟି କରିଥାନ୍ତି। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିର ପ୍ରାରବ୍ଧକୁ କାଟିପାରେ ନାହିଁ। ଆପଣ ନିଜେ ଚାହିଁଲେ ନିଜର ପ୍ରାରବ୍ଧକୁ କାଟିବା ସମ୍ଭବ ହେଇପାରେ। ଯଦି ଆପଣ ଦୁଃଖ ଭୋଗୁଛନ୍ତି, ଯଦି ଆପଣ କଷ୍ଟ ଭୋଗୁଛନ୍ତି, ଯଦି ଆପଣ ପୀଡ଼ା ଭୋଗୁଛନ୍ତି, ତେବେ ନିଜର ପ୍ରାରବ୍ଧକୁ ଆପଣ ନିଜେ ହିଁ କାଟିପାରିବେ କର୍ମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ପାଇଁ କ'ଣ ରହିବ ଚାରୋଟି ଗ୍ରହଙ୍କର ଚଳନର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 29 ମାର୍ଚ୍ଚରେ ପ୍ରଥମ ମହାଗ୍ରହ ଶନି ଚଳନ କରିବେ। ତେଣୁ 29 ମାର୍ଚ୍ଚ 2025 ଶନିଙ୍କର ଚଳନ ଆପଣଙ୍କ ରାଶି ପାଇଁ ଷଷ୍ଠ ଭାବରେ ହେବ। ତେଣୁ ଷଷ୍ଠ ଭାବରେ ଶନିଙ୍କର ଚଳନ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଶନି ଗ୍ରହ ଆପଣଙ୍କର ଚତୁର୍ଥ ଓ ପଞ୍ଚମ ଭାବର ଗ୍ରହ ଷଷ୍ଠ ଭାବରେ ଗୋଚର କରିବେ ଏବଂ ଆପଣଙ୍କ ରାଶି ଅଧିପତି ଶୁକ୍ରଙ୍କର ମିତ୍ର ଗ୍ରହ ମଧ୍ୟ ଶନି। ତେଣୁ ଶନିଙ୍କର ଗୋଚର ତୁଳାରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଆନନ୍ଦ ଭରିଦେବ। 15 ମେ 2024, 15 ମେ 2025ରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶିର ଭାଗ୍ୟସ୍ଥାନରେ ହେବାକୁ ଯାଉଛି। ଭାଗ୍ୟ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଭୂମି, ଭବନ, ବାହନ ଲାଭର ଯୋଗ ମଧ୍ୟ ସୃଷ୍ଟି ହେବ। 18 ମେ 2025 ରାହୁ ଆପଣଙ୍କ ଜନ୍ମଜାତକର ପଞ୍ଚମ ଭାବକୁ ଏବଂ କେତୁ ଗ୍ରହ ଆପଣଙ୍କ ଜନ୍ମଜାତକର ଏକାଦଶ ଭାବକୁ ଗୋଚର କରିବେ। ଏ ଦୁଇଟି ଗ୍ରହ ମଧ୍ୟ ଆପଣଙ୍କ ରାଶି ଅଧିପତି ଗ୍ରହଙ୍କର ମିତ୍ର ଗ୍ରହ। ରାହୁଙ୍କ ଠାରୁ ଯଦିଓ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିପାରିବେ ନାହିଁ, କେତୁଙ୍କର ଏକାଦଶ ଭାବର ଗୋଚର ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ଯଦି ଆମେ ଦେଖିବା, ବର୍ଷ 2025ର ଚାରୋଟି ଗ୍ରହ ଦେବଗୁରୁ ବୃହସ୍ପତି, ମହାଗ୍ରହ ଶନି, ରାହୁ ଓ କେତୁ, ଏ ଚାରୋଟି ଗ୍ରହଙ୍କର ଚଳନ ଆପଣଙ୍କ ରାଶି ପାଇଁ ଶୁଭ ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନିଜର ପ୍ରତ୍ୟେକ ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଦର୍ଶକ ବନ୍ଧୁ, ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ନିଜ ଗଳାରେ ଧାରଣ କରନ୍ତୁ, ଓପେଲ ଜେମଷ୍ଟୋନ୍ ଧାରଣ କରନ୍ତୁ, ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଜୀବନରେ ସଫଳତା ଆପଣ ନିଶ୍ଚିତ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।